ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ, ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିବାକୁ ସରକାରଙ୍କ ନିର୍ଦ୍ଦେଶ। ଏପ୍ରିଲ 22 ତାରିଖ ସୁଦ୍ଧା ରାସନ କାର୍ଡ ଛପା କାର୍ଯ୍ୟ ସାରିବାକୁ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଏନେଇ ଖାଦ୍ୟ ଯୋଗାଣ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି ଏବଂ ଏନେଇ ପ୍ରକ୍ରିୟା ଆରମ୍ଭ ହେବ। ବିଭୂତି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ଯାହା ଏ ନୂଆ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ସଞ୍ଜୟ କୁମାର ସିଂ ଏ ଚିଠି କରିଛନ୍ତି ସମସ୍ତ ଜିଲ୍ଲାପାଳଙ୍କୁ ଯେ ଯୋଉମାନେ ଯୋଗ୍ୟ ହିତାଧିକାରୀ ଏବଂ ରେସନ କାର୍ଡରୁ ବାଦ ପଡିଛନ୍ତି, ସେମାନଙ୍କୁ ତୁରନ୍ତ ରେସନ କାର୍ଡ ଦିଆଯିବ ଏବଂ ତାଙ୍କୁ ସେମାନେ ଯୋଉ ଆବେଦନ କରିଥିଲେ ସେ ରେସନ କାର୍ଡ ତାହା 22 ଏପ୍ରିଲ ସୁଦ୍ଧା ପ୍ରିଣ୍ଟିଂ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରେସନ କାର୍ଡର ସାଇଜ କଣ ରହିବ ତାହା ମଧ୍ୟ କୁହାଯାଇଛି ଏବଂ 22 ଏପ୍ରିଲ ସୁଦ୍ଧା ଏ ରେସନ କାର୍ଡ ପ୍ରିଣ୍ଟିଂ ହେବା ପରେ ଯୋଗ୍ୟ ହିତାଧିକାରୀ ମାନଙ୍କୁ ଏଇ ରେସନ କାର୍ଡ ପ୍ରଦାନ କରାଯିବ। ଏବଂ ଆପଣ ଜାଣିଛନ୍ତି ଯେମିତିକି ଓଡ଼ିଶା ଷ୍ଟେଟ ଫୁଡ ସିକ୍ୟୁରିଟି ରୁଲ 2020 ଅନୁଯାୟୀ ଯୋଉମାନେ ଯୋଗ୍ୟ ହିତାଧିକାରୀ, ଯୋଉମାନେ ରେସନ ପାଇବା ପାଇଁ ଯୋଗ୍ୟ କିନ୍ତୁ ସେମାନେ ପାଇନାହାନ୍ତି, ସେମାନେ ବଞ୍ଚିତ ଅଛନ୍ତି, ବା ଯୋଉଠି କିଛି ହିତାଧିକାରୀ ଯୋଉମାନେ ରେସନ କାର୍ଡ ଫେରେଇଛନ୍ତି ବା ତାଙ୍କର ଯୋଗ୍ୟତା ମାନଦଣ୍ଡର ଉପରେ ରହିଛନ୍ତି, ସେ ସବୁ ଯୋଉ କାର୍ଡ, ସେ କାର୍ଡ ପରିବର୍ତ୍ତେ ଯୋଉମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଦେବା ପାଇଁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଛି ଏବଂ ଯୋଗ୍ୟ ହିତାଧିକାରୀକି ସେ ସ୍ଥାନରେ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି। ଏ କାର୍ଡ ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହବ ସବୁ ଜିଲ୍ଲାରେ ଏବଂ ତା ସହିତ ଯୋଉ ବ୍ଲକ ହଉ, ମ୍ୟୁନିସିପାଲିଟି ହଉ, ଏସବୁ ମଧ୍ୟ ଦିଆଯିବ। ଯୋଉମାନେ ବ୍ଲକରେ ଅଛନ୍ତି ବ୍ଲକରେ, ମ୍ୟୁନିସିପାଲିଟିରେ ଯୋଉ ଲୋକମାନେ ଅଛନ୍ତି ହିତାଧିକାରୀ ତାଙ୍କୁ ମ୍ୟୁନିସିପାଲିଟିରେ ଏବଂ ସ୍ଥାନୀୟ ବିଧାୟକ ମାନେ ଉପସ୍ଥିତ ରହିକି ଏ କାର୍ଡ ସବୁ ବଣ୍ଟନ କରିବେ ରେସନ କାର୍ଡ। ଏବଂ ରେସନ କାର୍ଡର ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ଅନେକ ଲୋକ ନିର୍ଭର କରିଥାନ୍ତି ରେସନ କାର୍ଡ ଉପରେ।
ନିହାତି ଅନେକ ଲୋକ ଯେଉଁମାନେ ବାଦ ପଡ଼ିଛନ୍ତି, ଯେଉଁ ନୂଆ ହିତାଧିକାରୀ ସାମିଲ ହୋଇଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ବାଣ୍ଟିବା ପାଇଁ ରାସନ କାର୍ଡ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ନିର୍ଦ୍ଦେଶ ଏବଂ ଖାଦ୍ୟ ଯୋଗାଣ ସଚିବ ସବୁ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଛନ୍ତି। ଧନ୍ୟବାଦ ବିଭୂତି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।